ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସିନ୍ଦୁରର ଅଧିକାର ସିରିଏଲର ଲିଡ୍ ନାୟିକା ଇତିଙ୍କ ଜାଗାରେ ଆପଣମାନେ ଗୋଟିଏ ନୂଆ ଓଡ଼ିଆ ହିରୋଇନକୁ ଦେଖିବା ପାଇଁ ଯାଉଛନ୍ତି। ତାହେଲେ ସେଇ ଓଡ଼ିଆ ହିରୋଇନ ଜଣକ କିଏ, ଆଉ କ'ଣ ପାଇଁ ଇତି ଏହି ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ିଲେ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ ଇତି ଓ ଆରବଙ୍କ ଯୋଡ଼ି ଆପଣମାନଙ୍କୁ ବେଶ ପସନ୍ଦ ଲାଗୁଥିବ। ତାହେଲେ ଇତି ଓ ଆରବ ବହୁତ ସୁନ୍ଦର ଅଭିନୟ ଯୋଗୁଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ଗତ ଦିନମାନଙ୍କରେ ସେ ତରଙ୍ଗ ଆୱାର୍ଡ଼ ବି ମଧ୍ୟ ବେଷ୍ଟ ଯୋଡ଼ିରେ ଜିତିପାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିଲା, ଯେଉଁ କାରଣରୁ ଆପଣମାନେ ଇତିଙ୍କୁ ଆଉ ଏହି ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉନାହାନ୍ତି। ତାହେଲେ ଇତି ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ତାହେଲେ ତାଙ୍କର କେତେ ଦିନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେବା ପାଇଁ ଲାଗିବ, ତାହା ଡାକ୍ତର ଏପର୍ଯ୍ୟନ୍ତ ସଠିକ୍ରେ କହିପାରୁନାହାନ୍ତି। ତେଣୁକରି ତାଙ୍କ ଜାଗାରେ ଆପଣମାନେ ଗୋଟେ ନୂଆ ଓଡ଼ିଆ ହିରୋଇନକୁ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ସେଇ ହିରୋଇନ ଜଣକ ଅଳ୍ପ କିଛି ଦିନ ପାଇଁ ତାଙ୍କ ସ୍ଥାନରେ କାମ କରିବେ। ତ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଥରେ ଠିକ୍ ହୋଇସାରିଲା ପରେ ଇତି ପୁଣି ଥରେ ଏହି ସିରିଏଲକୁ ଅଭିନୟ କରିବା ପାଇଁ ଫେରିବେ। ତାହେଲେ ଇତିଙ୍କ ସ୍ଥାନରେ କେଉଁ ଓଡ଼ିଆ ହିରୋଇନ ଅଭିନୟ କରିବେ, ତାହା ତ ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ହେଲେ ଗତ କିଛି ଦିନମାନଙ୍କରେ ଶୁଣାଯାଉଛି ଯେ ରୁଦ୍ରି ତାଙ୍କ ଜାଗାରେ ଅଭିନୟ କରିବେ କିଛି ଦିନ ପାଇଁ। ତ ଇତି ପୁଣି ଥରେ ଫେରିଲା ପରେ ରୁଦ୍ରି ତାଙ୍କ ସିରିଏଲକୁ ପୁଣି ଥରେ ଛାଡ଼ି ତାଙ୍କ ନିଜ ସିରିଏଲରେ କାମ କରିବେ। ହେଲେ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଆଗାମୀ ଦିନମାନଙ୍କରେ ଇତିଙ୍କ ସ୍ଥାନରେ ଗୋଟେ ନୂଆ ଓଡ଼ିଆ ହିରୋଇନ ଅଭିନୟ କରୁଥିବାର ଆପଣମାନେ ଦେଖିବାକୁ ପାଇବେ।